ଇଲେକ୍ସନ୍ ଆଇସି, ବହୁତ ଜାଗାରୁ ଏନ୍ତା ଅଭିଯୋଗ ଆସି କି ଯେନ୍ମାନେ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ ସେମାନେ ଲୋକେ ପଇସା ଦଉଛନ୍ ବୋଲିକିନା, ପଇସା ବାଣ୍ଟୁଛନ୍ ବୋଲିକିନା ବହୁତ ଜାଗାରୁ ଅଭିଯୋଗ ମାନେ ଆଇସି। କିନ୍ତୁ ଆଜି ଆମେ ଏନ୍ତା ଜଣେ ଭଉଣୀକେ ଭେଟବା ଲାଗି ଆଇଛୁଁ, ଯିଏ ଲୋକମାନକେ ପଇସା ନେଇ ଦେଇକିନା ଲୋକମାନଙ୍କନୁ ବରଂ ପଇସା ମାଗୁଛନ୍ ଇଲେକ୍ସନ୍ ଲଢ଼ବା ଲାଗି। ତ ସେ ହେଲେ ଆମର କଲାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼ ରୋଡ଼ର ସରପଞ୍ଚ ପ୍ରାର୍ଥୀ ମମତା ଶବର ଭଉଣୀ। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ସେ କାଏଁଯେ ଲୋକନୁ ପଇସା ମାଗୁଛନ୍, କେନ୍ତା ହିସାବରେ ସେ ପ୍ରାର୍ଥୀ ହିସାବରେ ଲଢ଼ୁଛନ୍ ନ, ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଯେହେତୁ ଦିଦି ମୁଇଁ ଛୋଟରୁ ନେଇକେ ଏଇ ଗାଁରେ ବଢ଼ିଛେଁ ଆଉ ଜନ୍ମ ହେଇଛେଁ, ଯେ ଅସୁବିଧା ଯେନ୍ ଅସୁବିଧା ମାନେ କିଛି ସୁବିଧା ନେଇ ହେଇପାରବାର୍। ଆଉ ଯେନ୍ ଆମର୍ ଆଗେ ପ୍ରତିନିଧି ମାନେ ଥିଲେ ନେଇକେ, ସେଟା ନେଇକେ କି ସୁବିଧା କରି ନାଇଁ ପାରବାର୍। ଆମର୍ ଗାଁ ନେଇକେ କିଛି ବିକାଶ ନେଇ ହେଇପାରବାର୍। ଛୋଟ ବେଲୁ ଦେଖି ଆସୁଛେଁ, ଏବେ ତକ୍ ବି ନେଇ କିଛି ବିକାଶ ଚେକା ନେଇ ହେଇପାରବାର୍। ତ ସେଟା ଦେଖିକରି ନେଇକେ ମୁଇଁ ସରପଞ୍ଚ ନେ ଉଠିଛେଁ। ଆମର୍ ଗାଁ ଲାଞ୍ଜିଗଡ଼ ପଞ୍ଚାୟତରେ ରାସ୍ତାଘାଟ ଅସୁବିଧା, ତାପରେ ପାଣି ଅସୁବିଧା ଆଉ ବିଦ୍ୟୁତର ଅସୁବିଧା, ଏସବୁ ନେଇକରି ମୁଇଁ ଦେଖିକରି ନେଇକେ ସରପଞ୍ଚ ନେ ଉଠିଛେଁ। ଯେହେତୁ ମୁଇଁ ଏଇଟା ଗରିବ ଘର ଝିଅ, ମୁଁ ବୋଲେ ଇଲେକ୍ସନ୍ ଲଢ଼ବାର୍ ଲାଗି ମୋର୍ ପାଖେ ପଇସା ନାଇଁ, ତ ସେଥି ନେଇକେ ମୁଇଁ ଇଲେକ୍ସନ୍ ଲଢ଼ବି ବୋଲିକରି ଥାଲି ପାତି କରି ଭିକ୍ ମାଗୁଛେଁ। ଲୋକମାନେ ସମସ୍ତେ ଗ୍ରହଣ କରୁଛନ୍, ଯେନ୍ ମୁଇଁ ଥାଲି ଧରିକି ଯେନ୍ତା ଆମେ କାଣା ପଇସା ନେଇକେ ସେଟା ଦଉଛନ୍, ସବୁ ଲୋକ ସମର୍ଥନ କରୁଛନ୍ ଆରୁ ସହଯୋଗ ବି କରୁଛନ୍। ଯେ କି ଦିଦି ଆମର୍ ମୌଳିକ ସୁବିଧା ଯେନ୍ଟା ହେଇ ନାଇଁ ପାରବା, ସେ ସୁବିଧା କରବି, ଯେନ୍ଟା କି ଆମ ରାସ୍ତାଘାଟ ଆଉ ପାଣି ସୁବିଧା ଆଉ ବିଦ୍ୟୁତ, ସେଟା ଏ ଗଲା ଫାର୍ଷ୍ଟ ସୁବିଧା କରବି। ଆଉ ସେକେଣ୍ଡରେ ଯେନ୍ ଆମର୍ ଗରିବ ଦୁଃଖୀ ମା ମାନେ ବାପା ମାନେ ଯେତେ ଅଛନ୍ ତାଙ୍କୁ ସୁବିଧା କରବି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମମତା ଭଉଣୀ, ଯିଏକି ଏତେ ସୁନ୍ଦର ହିସାବରେ କହିଲେ ସେ କାଏଁଥିର୍ ଲାଗି ଲୋକନୁ ପଇସା ମାଗୁଛନ୍ ଇଲେକ୍ସନ୍ ଲଢ଼ବା ଲାଗି। ଆଉ ସେ ଯେନ୍ତା କହିଲେ, ସେ ଛୋଟ ବେଲୁ ଯେନ୍ ସମସ୍ୟା ମାନେ ଦେଖି ଆଇଛନ୍, ତାଙ୍କେ ସରପଞ୍ଚ ହେଇସାରିଲା ପରେ ସେ ସମସ୍ୟା ମାନଙ୍କର ସମାଧାନ କରିବ ବୋଲିନା। ତ ନିହାତି ଗୋଟେ ଯେନ୍ ଲାଞ୍ଜିଗଡ଼ ଗୋଟେ ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଇ ଅଞ୍ଚଳର ଝିଅମାନେ ରାଜନୀତିକେ ଆସିବାଟା ବହୁତ ବଡ଼ ଖୁସିର ଖବର। ଆଉ ଏନ୍ତା ଯଦି ଶିକ୍ଷିତ ପୁଅ ଝିଅମାନେ ରାଜନୀତିକେ ଆସିବେ, ତ ନିହାତି ଏନ୍ତା ଅଞ୍ଚଳର ବିକାଶ ହେବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ।